ତମେ ମୋ ଘରୁ ଖାଲି ମୁହଁରେ ଚାଲିଗଲେ ମତେ ବହୁତ କଷ୍ଟ ହବ।
ନାଇଁ ଲୋ ମା, ତୋ ଘରୁ ପାଣି ପିଇଲେ ମତେ ବିଷ ପିଇଲା ଭଳିଆ ଲାଗିବ।
ମାମୁଁ।
ନା, ମୁଁ ଯଦି ଜାଣିଥାନ୍ତି ତତେ ଏ ଘରେ ଏମାନେ ଏମିତି ରଖିଛନ୍ତି, ତାହେଲେ ହଣା ମୁହଁକୁ ମୁଁ ନିଜ ବେକକୁ ଦେଖାଇ ଦେଇଥାନ୍ତି, କିନ୍ତୁ ତତେ ଏ ଘରକୁ ମୁଁ କେବେ ବୋହୂ କରି ପଠେଇ ନଥାନ୍ତି।
ସେ ପଛ କଥା ଭାବି ଲାଭ କଣ? ତମେ ଚାଲ, ଘର ଭିତରକୁ ଚାଲ।
ନା ମା, ନା ନା।
ମାମୁଁ।
ନା, ତୁ ମତେ ଅଟକା ନା। ମୁଁ ତୋ ପ୍ରତି ଯୋଉ ଅବିଚାର କରିଛି, ଯୋଉ ଅନ୍ୟାୟ କରିଛି, ତୁ ବରଂ ମତେ ଅଭିଶାପ ଦେ, ଯେମିତି ଗାଡ଼ି ଧକ୍କାରେ ମୁଁ ମରିଯାଏ ମା, ଗାଡ଼ି ଧକ୍କାରେ ମୁଁ ମରି।
ବୋଉମା, ମୋ ପାଖରେ ପୋଲିସ। ଘରର କବାଟ ଝରକା ସବୁ ବନ୍ଦ କରିଦିଅ।
କାହିଁକି, କଣ ହେଇଛି ହାତୀ?
ଏଥିରେ ସୁନା ବିସ୍କୁଟ ଅଛି। ପୋଲିସ ଆସିଲେ ତାକୁ ଏଇଠି ଅଟକେଇବ। ମୁଁ ଘର ଭିତରେ ଲୁଚୁଛି।
ଇରେ ଇରେ ଶଳା ହାତୀ, ଇଆଡ଼େ ଆ ବା। ଇରେ ତୁ ଶଳା ବଞ୍ଚିଛୁ, ଶୁଣ୍ଡ ହଲେଇକିରି ବୁଲୁଛୁ। ମୁଁ ତତେ ମାରିଛି ବୋଲି ମତେ ବଦନାମ କରୁଛୁ ଶଳା ପୋଲିସ କତିକି। ଆ ଆବେ ହାତୀ। ଏ ମା, ଏ ମା, ଇଆଡ଼ା ଇଆଡ଼ା ଇଆଡ଼ା, ତୁ ଏ ହାତୀକି ଅଟକେଇ ରଖ, ମୁଁ ଯାଉଛି ପୋଲିସ ପାଖକୁ।
କଣ ହେଇଛି ମାମୁଁ?
ତୁ କିଛି ମୁଁ ତତେ କହିପାରିବିନି, ଯାହା କହିବି ପୋଲିସ ଆଗରେ କହିବି। ୟାକୁ ତୁ ଅଟକେଇ ରଖ, ନହେଲେ ଏମାନେ ମତେ ମାରିଦେବେ, ତୋ ଜୀବନକୁ ବି ବର୍ବାଦ କରିଦେବେ ଲୋ ମା।
ମାମୁଁ।
କିଛି କହିବିନି, ପୋଲିସ ପାଖକୁ ଗଲେ।
ମାମୁଁ, ହାତୀକି ଦେଖି ଏମିତି ବ୍ୟସ୍ତ ହୋଇ ପଡ଼ିଲ କାହିଁକି? କଣ ହେଇଛି ମୁଁ ତ କିଛି ବୁଝିପାରୁନି। କଣ ହେଇଛି?
ତୋ ମାମୁଁ ରସିକ ସାହୁ କୁଆଡ଼େ ଗଲା? ଆବେ କହ।
ମୁଁ କହିପାରିବିନି।
ଭଲରେ କହୁଛି, କହିଦେ ରସିକ ସାହୁ କୁଆଡ଼େ ଗଲା।
ମୁଁ କହିପାରିବିନି।
ତା ନହେଲେ ମାରୁ ମାରୁ ମାରିଦେବି।
ଏଇଟା ପାଖରେ ସମୟ ନଷ୍ଟ କରିବା ଆଦୌ ଉଚିତ ନୁହଁ। ଯେମିତି ହଉ ରସିକ ସାହୁକୁ ଆମକୁ ଖୋଜିବାକୁ ବାହାର କରିବାକୁ ପଡ଼ିବ। ତା ନହେଲେ ସେ ଯଦି ପୋଲିସ ପାଖରେ ପହଞ୍ଚିଯାଏ, ତାହେଲେ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଗୁଡ଼ାକ ନଷ୍ଟ ହେଇଯିବ।
କିନ୍ତୁ
ଆରେ, ସେ ବିଷୟରେ ତୋର ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ହୋମ୍ ସେକ୍ରେଟାରୀଙ୍କ ସହିତ କଥାବାର୍ତ୍ତା କରିଛି, ସେ ଟଙ୍କା ନେଇ ତୋ ସସ୍ପେଣ୍ଡ କ୍ୟାନସେଲ କରିଦେବେ। ୟା ପରେ ତୁ ଇନ୍ସପେକ୍ଟର ଭାବରେ ଜଏନ୍ କରିବୁ।
କାରଣ ଆପଣ ସତ କହୁଛନ୍ତି?
ଆରେ, ମୁଁ ସତ କହୁଛି କି ମିଛ କହୁଛି, 2 ଦିନ ପରେ ତୁ ତାର ରେଜଲ୍ଟ ପାଇଯିବୁ।
ଡାଡ୍, ଫୋନ ଆସିଲା।
ହ୍ୟାଲୋ, ଏସପି। କ'ଣ କହିଲୁ? ତୁ ମୋ ଗାଡ଼ିକି ସିଜ୍ କରିବୁ? ଏସପି, ମୋ ଗାଡ଼ିକି ସିଜ୍ କଲେ ତୋ ଡେଡ୍ ବଡିକୁ ମୁଁ ହଜାଇ ଦେବି। କ'ଣ କହିଲୁ? ଆମ ବାପ ପୁଅ ଦି ଜଣଙ୍କୁ ତୁ ଏନକାଉଣ୍ଟର କରିବୁ? ଏସପି, ଆମ ବାପ ପୁଅ ଦି ଜଣଙ୍କୁ ତୁ ଏନକାଉଣ୍ଟର କଲେ ତୋ ଦେହରୁ ମୁଁ ଷ୍ଟାର ଖସାଇ ଦେବି। Hello, hello, hello.
Dad, dad, ଯେମିତି ହେଲେ ସେ ଏସପିଟାକୁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ।
ସେ ସବୁ କଥା ମୁଁ ବୁଝିବି। ଯେମିତି ହେଲେ ଆମକୁ ସେ ରସିକ ସାହୁକୁ ଅଟକେଇ ରଖିବାକୁ ହବ, ତା ନହେଲେ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଗୁଡାକ ଭଣ୍ଡୁର ହେଇଯିବ।
ଠିକ ଅଛି।
ତୁ ଆ, ମୁଁ ଆଗରେ ଯାଉଛି।
ଠିକ ଅଛି, ଚାଲନ୍ତୁ। ସେ ରସିକ ସାହୁ।
ଦେଖ।
ଏ ହାତୀ, ହାତୀ, ମୁଁ ଗାଡ଼ି ବାହାର କରୁଛି, ତୁ ଶୀଘ୍ର।
ନାଇଁ, ମୁଁ ତମକୁ ଛାଡ଼ିବିନି।
ଏ ଛାଡ଼ ମତେ।
ନାଇଁ।
ଛାଡ଼ ମତେ।
ଶୁଣ, ଶୁଣ ମୋ କଥା।
ଛାଡ଼ କହୁଛି, ଛାଡ଼। ଭାଇ, କିଏ କହୁଛ?
ମମି, ଆପଣଙ୍କ ପୁଅକୁ ଅଟକାନ୍ତୁ ମମି, ଆପଣଙ୍କ ପୁଅ।
ଯାଉ, ଯିଏ ଦୋଷ କରିବ ସେ ଦଣ୍ଡ ପାଇବ। ଆଚ୍ଛା, ତୁ କହିଲୁ ମା, ସମ୍ପଦକୁ ମୁଁ ଘରେ ଦେଖୁନି, ସେ କୁଆଡ଼େ ଗଲା କି?
ମୁଁ ତାକୁ ଡିଭୋର୍ସ ଦେଇ ଏ ଘରୁ ବାହାର କରିଦେଇଛି।
ଇତି, ଏମିତି ଭୁଲ ତମେ କାହିଁକି କଲ? ନିଜ ହାତରେ ନିଜ ସଂସାରକୁ କାହିଁକି ଏମିତି ଭାଙ୍ଗିଦେଲ?
ମୁଁ ଯାହା କରିଛି ଠିକ କରିଛି। ସେଇଟା ଗୋଟେ ଚରିତ୍ରହୀନ, ତା ସହିତ ତୋର ଇଲିଗାଲ ରିଲେସନ ଥିଲା।
ନାଇଁ ଇତି, ଏମିତି କହି ଆମ ପବିତ୍ର ସମ୍ପର୍କକୁ ତମେ ଅପବିତ୍ର କରିଦିଅନି, ତା ନହେଲେ ପୃଥିବୀର ଆୟୁଷ କମେଇଯିବ।
ଓ ଚୁପ୍ କର। ନିରଳାରେ ତମ ଦି ଜଣଙ୍କର ମନକୁ ମନ ମିଶି ସାରିଲା ମାନେ ଦେହକୁ ଦେହ ଯେ ନ ମିଶିଥିବ, ଏକଥା କିଏ କହିପାରିବ?
ନାଇଁ, ଏସବୁ ମିଛ।